ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning, 23rd February, Sunday. ଆଜି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମଦିନ। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି ମୂଳା ନକ୍ଷତ୍ରରେ। ଏ ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଲଗ୍ନ କିମ୍ବା ରାଶି ଅଛି, ଆପଣ ଗଣ୍ଡମୂଳ ପୂଜା ଆଜି କରିପାରିବେ। ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 11, ସୂର୍ଯ୍ୟାସ୍ତ 5ଟା 49। ଆଜିର ଶୁଭ ସମୟ 6ଟା 14ରୁ 10ଟା 4, 1:26ରୁ 1:55, ସନ୍ଧ୍ୟା 6ଟା 35ରୁ 9ଟା 5। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 19ରୁ 5ଟା 45, କାଳବେଳା 12ଟାରୁ 1:26। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ଆପଣ ରବିବାର ଅଛି, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଉଦୟ ସୂର୍ଯ୍ୟକୁ ଦର୍ଶନ କଲେ ଆପଣ ଆରୋଗ୍ୟ ଲାଭ ହବ ଆଉ ଦିନଟା ଆପଣଙ୍କର ବହୁତ କାମ ବି ହେଇଯିବ। ବହୁତ ଜଲ୍ଦି ଜଲ୍ଦି ବେଶୀ କାମ ଆପଣ କରିପାରିବେ ସେଇ ସମୟ ଭିତରେ। ଯେଉଁମାନେ ଡେରିରେ ଉଠନ୍ତି, ତାଙ୍କର ସମୟ କିଛି ନଷ୍ଟ ହେଇଥାଏ, ଶୋଇଯାଏ। କୁହନ୍ତି ଯେ ରାତିରେ ତ କିଛି ଯେଉଁ କାମ ଗ୍ରୋଥ ହବା କଥା ଲାଇଫର, ଆକ୍ଚୁଆଲି ଅଧରାତିରେ କଲେ ହୋଇନଥାଏ। ଏଇଟା ଭୂତ ପ୍ରେତଙ୍କ ସମୟ। ଆପଣ ଯେତେ ଚାହାନ୍ତୁ, ଯାହା ବି ପଢ଼ନ୍ତୁ କିମ୍ବା ଯାହା କରନ୍ତୁ, ନହେଲେ ଅନଲାଇନରେ ରହିବେ, ଯେଉଁଟାକି ୱେଷ୍ଟ ହେଇଥାଏ। କିନ୍ତୁ ଯେଉଁମାନେ ଆଗେ ସବୁ ବହୁତ ଜଲ୍ଦି ଉଠୁଥିଲେ ଆଉ ଜଲ୍ଦି ଶୋଉଥିଲେ, ସୂର୍ଯ୍ୟ ଉଦୟ ପୂର୍ବରୁ ନିତ୍ୟ କର୍ମ ସରୁଥିଲା, ସୂର୍ଯ୍ୟ ଅସ୍ତ ପରେ ବି ସବୁ କର୍ମ ସରିଯାଏ, କେବଳ ରେଷ୍ଟ, ଖାଇବା, ସାଙ୍ଗେ ସାଙ୍ଗେ ଶୋଉଥିଲେ। ଆ ଦ୍ୱାରା ସୁସ୍ଥ ରହୁଥିଲେ। ପାଦ, ଦାନ୍ତ ଆଉ ହାତର ଯତ୍ନ ନେଲେ ନଉଥିଲେ, କାରଣ ଖାଲି ପାଦରେ ଚାଲୁଥିଲେ ମାଟିରେ, ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ନିଜ ହାତରେ ସବୁ କାମ କରୁଥିଲେ, ବଡି ଏକ୍ସରସାଇଜ ହେଉଥିଲା। ହାତ ହେଉଛି ଆମର ଥାର୍ଡ ହାଉସ୍ କମ୍ୟୁନିକେସନ୍, ଦାନ୍ତ ହେଉଛି ସେକେଣ୍ଡ ହାଉସ୍ ପଇସା ଘର, ପାଦ ହେଉଛି ଖର୍ଚ୍ଚ। ଏ ତିନିଟାକୁ ଯିଏ ଭଲ ପଜିଟିଭରେ ଇସ୍ତେମାଲ କରିବ, ତା ଲାଇଫ୍ ହେଲ୍ଦି ଆଣ୍ଡ ୱେଲ୍ଦି ହେବ। ଆଗେ ସବୁ ଏହାକୁ ବେଶୀ ବ୍ୟବହାର କରୁଥିଲେ, ମେସିନରେ କିଛି ବେଶୀ କାମ ହେଉନଥିଲା। ସେଇ ସମୟ ସେଇ ଲାଇଫ୍ ଥିଲା। ଆମେ ଏବେ ଡେଭଲପ୍ ହେଇଯାଇଛୁ, ଯାହା ଫାସିଲିଟି ମିଳୁଛି ସେଇଭଳି କରିବୁ। କିନ୍ତୁ ଯଦି ତ ଧର ସବୁ ମେସିନରେ କରୁଛନ୍ତି, ପୁଣି ହାତ ପାଦର ଇସ୍ତେମାଲ ନ କଲେ ତ ରୋଗ ହେଇଯିବ। ରେଗୁଲାର ଜିମ୍ ଯାଅ, ଏକ୍ସରସାଇଜ କର, ମର୍ଣ୍ଣିଂ ୱାକ୍ କର, କିଛି ବି କର, ନହେଲେ ଘରର କାମ କର, କିଛି ହେଲ୍ପ କର ଘର ଲୋକଙ୍କୁ। ଫିଜିକାଲି ୱାର୍କ ନ କଲେ ଭଲ ନିଦ ବି ହେବନି। ସେଥିପାଇଁ କି ଆଜିକାଲି ୟଙ୍ଗ ଜେନେରେସନ୍ ମାନଙ୍କୁ ଠିକ୍ ନିଦ ହେଉନାହିଁ, କାରଣ ଫିଜିକାଲି ପରିଶ୍ରମ ବେଶୀ କରୁନାହାନ୍ତି। ଏଇଟା ବହୁତ ଦରକାର। ଏଠୁ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ବହୁତ ହେଲ୍ଦି ମାଇଣ୍ଡ ମଧ୍ୟ ନହେଲେ ହେଲ୍ଦି ଲାଇଫ୍ ହେବନି। ଆଜି ଠିକ୍ ଅଛି, ମୁଁ ଛୋଟ ଛୋଟ ବେଳେ ବେଳେ ସବୁ ବତେଇବି। ଧନ୍ୟବାଦ ଶୁଣୁଛନ୍ତି। ଆଜି ଗୋଟେ ସ୍ପେଶାଲ ରବିବାର ସ୍ପେଶାଲରେ କହିବି, ଆମର ତିଥିର ବି ବହୁତ ପ୍ରଭାବ ଅଛି। କେଉଁ ତିଥିରେ କ'ଣ କେଉଁ ଦେବତାଙ୍କୁ ପୂଜା କଲେ ଆମ ଲାଇଫର କିଛି ବହୁତ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ମେଷ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ, କାମ ବି ହେଇଯିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଇମ୍ପୋର୍ଟାଣ୍ଟ ଲୋକ ସହିତ କନେକ୍ଟ ହେବେ। ଆଜି ଭାଗ୍ୟର କିଛି ଶୁଭ ପରିବର୍ତ୍ତନ ହେବ। ଯେଉଁମାନେ ଧନ ଯଶ ପ୍ରାପ୍ତି ପାଇଁକି ଚାହୁଁଛନ୍ତି, ପ୍ରତିପଦାରେ ହୋମ କରନ୍ତୁ, ଘରେ, ମନ୍ଦିରରେ କରନ୍ତୁ, କୌଣସି ଜାଗାରେ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆଜି କିଛି ପରିବର୍ତ୍ତନ ହେବ, ବହୁତ କିଛି ଭାବିବେ, କୌଣସି ଷ୍ଟେପ୍ ନେବେ, କିଛି ଡ୍ୟାମେଜ ହେଇପାରେ। ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରେଇନ୍ତୁ ନାହିଁ, ମୁଣ୍ଡ ଆଜି ବିଚଳିତ ହେଇଯିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଦ୍ୱିତୀୟା ତିଥିରେ ବ୍ରାହ୍ମଣଙ୍କୁ ଦାନ କରିବା, ବ୍ରହ୍ମାଙ୍କୁ ପୂଜା କରିବା। ବ୍ରହ୍ମାଙ୍କ ପୂଜା ହୋଇନଥାଏ, ବିଶ୍ୱକର୍ମାଙ୍କୁ ପୂଜା କଲେ ବ୍ରହ୍ମାଙ୍କର ପୂଜା ମଧ୍ୟ ହେଇଯିବ। କେବଳ ଚୈତ୍ର ଶୁକ୍ଳ ପକ୍ଷର ଦିନ ବ୍ରହ୍ମାଙ୍କୁ ପୂଜା କରାଯାଏ। ଦ୍ୱିତୀୟା ତିଥିରେ ଓಂ ବ୍ରହ୍ମଦେବାୟ ନମ ମନ୍ତ୍ର ଜପ କରିପାରିବେ। ଆପଣଙ୍କୁ ଫାଇନାନ୍ସିଆଲ ଆଉ ଆପଣଙ୍କର ତୁଣ୍ଡ ପାୱାରଫୁଲ ହେବ, କହିବା ଶକ୍ତି ଏ କାର୍ଯ୍ୟ କଲେ।
ବୃଷ ରାଶି, ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ମିଥୁନ ରାଶି, ଆଜି ବିଭିନ୍ନ ଲୋକ ସହିତ ଡିଲ୍ କରିବେ, ଯାତ୍ରା କରିବେ, ବିଭିନ୍ନ କର୍ମରେ ବିଜି ରହିବେ। ଆଜି ଆପଣଙ୍କ ପାଇଁକି ଖାଇବା ପିଇବା ଭଲ ରହିବ, ପାର୍ଟନର ଆପଣଙ୍କୁ ସହଯୋଗ କରିବେ, ଭଲ ଦିନ ଅଛି। ସୌଭାଗ୍ୟ ପ୍ରାପ୍ତି ପାଇଁକି ଆପଣ ତୃତୀୟା ତିଥିରେ କୁବେରଙ୍କୁ ଆଉ ଗୌରୀ ମାଙ୍କୁ ପୂଜା କରନ୍ତୁ, ମନ୍ତ୍ର ପାଠ କରନ୍ତୁ, ବହୁ ଲାଭ ମିଳିବ। ଆପଣଙ୍କ ପାଇଁ ମିଥୁନ ରାଶି ଶୁଭ ରଙ୍ଗ ହେଉଛି ଆଜି ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। କର୍କଟ ରାଶି, ଆଜି ଛୋଟ ଛୋଟ କାମରେ ବିଜି ରହିବେ, ଛୋଟ ଛୋଟ କାମ କରିବାକୁ ପଡ଼ିବ, କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, କାହା ସହିତ କଳି ଝଗଡ଼ା ହେଇପାରେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କାର୍ଯ୍ୟରେ ଯଦି ବାଧା ଆସୁଛି, ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, 108 ଦୁବ ଗୁଡ଼ ଅର୍ପଣ କରନ୍ତୁ, ଓಂ ଗଂ ବିଘ୍ନ ନାଶନାୟ ନମ 108 ଜପ କରନ୍ତୁ। କର୍କଟ ରାଶି, ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ ପିଲାଙ୍କ ସହିତ, ନିଜ ଫ୍ରେଣ୍ଡ ସହିତ, ନିଜ କାମକୁ ନେଇକି ଆଜି ବହୁତ ଭଲରେ କରିବେ। ଆଜି ଆପଣଙ୍କୁ କିଛି ଅପରଚୁନିଟି ମିଳିବ, ଖୁସି ରହିବେ ଆଜି ଏଣ୍ଟରଟେନମେଣ୍ଟରେ ବା ଖୁସି ରହିବେ, କିଛି କାମ ବି ହେଇଯିବ। ଭଲ ଭଲ ଦିନ ଅଛି ଆପଣଙ୍କ ପାଇଁକି। ପଞ୍ଚମୀ ତିଥିରେ ଯଦି ନାଗ ଦେବତାଙ୍କୁ ପୂଜା କରିବେ, କାଳସର୍ପ ପୂଜା କରିବେ, ରାହୁକେତୁଙ୍କୁ ପୂଜା କରିବେ, ଆପଣଙ୍କର ଅପମାନ, ଲିଗାଲ ଡିସ୍ପ୍ୟୁଟ, କିଛି ବାଧା ଆସୁଛି, ଏସବୁ ଦୂର ହେବ। କନ୍ୟା ରାଶି, ଆପଣ ଆଜି ଖାଇବା ପିଇବା, ପର୍ସନାଲ କାମ ଏସବୁରେ ଗ୍ରୋଥରେ ଆଜି ରହିବେ। ମାଙ୍କ ସହିତ, ନିଜ ଲୋକ ସହିତ କନେକ୍ଟ ରହିବେ, କାମ କିଛି ଭଲ ହେଇଯିବ। ଆଜି ପ୍ଲାନିଂ କରିବେ, ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣଙ୍କୁ ସମସ୍ତେ ନେଗେଟିଭ କିଛି ବ୍ୟବହାର କରୁଛନ୍ତି, ହେଇଯାଉଛି ନେଗେଟିଭ, ଆପଣ ସୂର୍ଯ୍ୟଙ୍କୁ, ସ୍କନ୍ଦଙ୍କୁ, କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ, ଏଥିରୁ ଆପଣ ବାହାରିବେ। ଓಂ କାର୍ତ୍ତିକେୟ ନମ ଜପ କରିବେ, କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଷଷ୍ଠୀ ତିଥିରେ ଆପଣଙ୍କୁ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ତୁଳା ରାଶି, ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ହବ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ, କିଛି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ସପ୍ତମୀ ତିଥିରେ ସୂର୍ଯ୍ୟ ନାରାୟଣଙ୍କୁ ଯଦି ପୂଜା କରିବେ, ଅଷ୍ଟମୀରେ ମା ପାର୍ବତୀ, ଈଶ୍ୱର ପାର୍ବତୀଙ୍କୁ ପୂଜା କରିବେ, ସୌଭାଗ୍ୟ ପ୍ରାପ୍ତି ହେବ, ପାୱାର ପୋଜିସନ ସବୁ ମିଳିବ। ବିଛା ରାଶି, ଆପଣଙ୍କର ଆଜି ଖାଇବା ପିଇବା ଟିକେ ପ୍ରୋବ୍ଲେମ ହେଇପାରେ, ବ୍ୟସ୍ତ ରହିବେ, କୌଣସି କାମକୁ ଆଜି ଚେଷ୍ଟା କରିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି କେୟାରଫୁଲ ରୁହନ୍ତୁ, ହେଲ୍ଥର ଟିକେ କେୟାର ନିଅନ୍ତୁ। ଆଜି କିଛି ଖର୍ଚ୍ଚ କି ଯାତ୍ରା ଏସବୁ ଅଛି। ଆପଣ ଦଶମୀ ତିଥିରେ ଯମରାଜାଙ୍କୁ ପୂଜା କଲେ ଅକାଳ ମୃତ୍ୟୁ ରୁ ମୁକ୍ତି ମିଳେ। କୁହନ୍ତି ନା, ତେଲ କଡ଼େଇରେ ପଡ଼ିବ, ତେଲ ଗରମ ତେଲରେ ମୃତ୍ୟୁ ପରେ ଏ ଯନ୍ତ୍ରଣାରୁ ମୁକ୍ତି ମିଳେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଦୁର୍ଗା ମାଙ୍କର ଫୁଲ ପାଖରେ ରଖନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କିଛି ଖାଇବା ପିଇବା ଭଲ ରହିବ, ଆଜି ବହୁତ ଖୁସି ରହିବେ, ବହୁତ ଭଲ ଦିନ ଅଛି। ଏକାଦଶୀରେ ବିଶ୍ୱଦେବଙ୍କୁ ପୂଜା କରିବେ, ଭୂମି ପ୍ରାପ୍ତି ହେବ, ନିରୋଗ ରହିବେ। ଆପଣ ଏକାଦଶୀ ବ୍ରତ କଲେ, ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ମାଇଣ୍ଡ ବଡି ଡିଟକ୍ସ ହେବ। ଧନୁରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି କିଛି ହଳଦିଆ ଫୁଲ ପ୍ରଭୁ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ହେବ, ସେ କାମ ପାଇଁକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଦିଗରେ ଆଜି ଆପଣଙ୍କୁ ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ବ୍ୟସ୍ତତା ଭିତରେ ସମୟ ଯିବ, କିଣାକିଣି କରିବେ। ଆଜି ଟିକେ ହେଲ୍ଥର କେୟାର ନିଅନ୍ତୁ। ଆପଣ ଯଦି ଦ୍ୱାଦଶୀରେ ହରିନାମ ସଂକୀର୍ତ୍ତନ କରିବେ, ଆପଣଙ୍କୁ ମୋକ୍ଷ ମିଳିବ ଆଉ ମାଇଣ୍ଡରୁ ବହୁତ କଥା ଦୂରେଇ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିବେ, ଯାତ୍ରା କରିବେ, ଏପଟ ସେପଟ ଧାଁ ଧପଡ଼ରେ ଯିବ ଆଜି, କିନ୍ତୁ ଲାଭ ବି ମିଳିବ। ଅତି ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ତ୍ରୟୋଦଶୀରେ କାମଦେବଙ୍କୁ ପୂଜା କଲେ ଦାମ୍ପତ୍ୟ ଜୀବନ ସୁଖ ହେଇଥାଏ। ଚତୁର୍ଦ୍ଦଶୀରେ ମଧ୍ୟ ମହାଦେବଙ୍କୁ ପୂଜା କରିବା, ରୁଦ୍ରାଭିଷେକ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କୁମ୍ଭ ରାଶି, ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ୟେଲୋ କଲର। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଆଜି ବହୁତ ବିଜି ସିଡ୍ୟୁଲ, ବହୁତ କାମ କରିବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବା ପାଇଁ କି ଓଭରଲୋଡ ରହିବ, ଦାୟିତ୍ୱ ନେବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କୁ ପୂଜା କରିବା, ମହାଦେବଙ୍କୁ ପୂଜା କଲେ, ରୁଦ୍ରାଭିଷେକ କଲେ, ଏକାଦଶ ରୁଦ୍ର ପାଠ କଲେ ଆପଣଙ୍କର ଭାଗ୍ୟ ସୌଭାଗ୍ୟ ପ୍ରାପ୍ତି ହେବ, ପାରିବାରିକ ଲାଇଫ ଭଲ ରହିବ। ଘରେ ଯଦି ଆପଣ ସତ୍ୟନାରାୟଣ ପୂଜା କରିବେ ପୂର୍ଣ୍ଣିମା ଦିନ, ପରିବାରର ସୁଖ ମିଳିବ। ଅମାବାସ୍ୟା ଦିନ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ପିତୃଲୋକ ସ୍ତୋତ୍ର ପାଠ କରିବେ, ପିତୃଲୋକଙ୍କୁ ପୂଜା କଲେ ପିତୃଦୋଷ ଦୂର ହୁଏ, ଆଶୀର୍ବାଦ ପ୍ରାପ୍ତି ହୁଏ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ଗୀତା ପାଠ କରନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁ କି ଆପଣ ଗୋଟେ ବହୁତ ସୁନ୍ଦର ଟିପ୍ସ ଆଜି କହିବି। ଘରେ କଳି ଝଗଡ଼ା ହେଉଛି କି କିଛି ଅନହନି ହେଉଛି, ଅସୁବିଧା ହେଉଛି, ଆପଣ ଗୋଟେ ପୂର୍ଣ୍ଣିମା ଦିନ 7ଟି ଅକ୍ଷତ କଦମ୍ବ ଡାଳ ବା ପତ୍ର ନେଇ ଆସିବେ। ଗଙ୍ଗା ଜଳରେ ଧୋଇକି ପୂଜା ସ୍ଥଳରେ କୃଷ୍ଣ ଭଗବାନଙ୍କୁ ଅର୍ପଣ କରିକି ରଖିବେ। ଆର ପୂର୍ଣ୍ଣିମା ଦିନ ସେଇ ଗଛ ମୂଳରେ ସେ କଦମ୍ବ ପତ୍ରକୁ ପୋତି ଦେବେ। ଏମିତି କିଛିଟା ଥର କଲା ପରେ ଆପଣଙ୍କର ଘରରେ ଶାନ୍ତି ଶୃଙ୍ଖଳା ଆସିବ। ଆଉ ତା ସହିତ ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆପଣ ଆଜି ଦଶମୀ ଅଛି 1:56 ପର୍ଯ୍ୟନ୍ତ, ତା ଭିତରେ ତୁଳସୀ ତୋଳି ନିଅନ୍ତୁ। ଏକାଦଶୀରେ ତୋଳା ଯିବନି। ଆଜି ବି ରବିବାର ବି ତୁଳସୀ ତୋଳା ଯାଇନଥାଏ। ତ ଆପଣ ଆଜି ଅଁଳା ଖାଆନ୍ତୁ, ଗୁଡ଼ ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଆଉ ଯଦି ଗଛ ମୂଳରେ ତୁଳସୀ ପଡ଼ିଥିବ, ତାକୁ ଧୋଇକି ଆପଣ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଆଜି ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ।